ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଡୁଡୁରାକାଞ୍ଚା ପଞ୍ଚାୟତର ଡୁମେରି ଗାଁରେ ଚାଲିଥିବା ପ୍ରାଥମିକ ସ୍କୁଲକୁ ଦେଖିଲେ ପ୍ରାଥମିକ ଶିକ୍ଷାର ସ୍ୱରୂପ ଜଳଜଳ ହୋଇ ଦିଶୁଛି। ସ୍କୁଲ ଘର ବିପଦସଂକୁଳ ହୋଇପଡ଼ିଥିବାରୁ ଗାଈ ଗୁହାଳରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ।
ଚାଲିଛି ପାଠପଢ଼ା। ଦୁଇ ଜଣ ଶିକ୍ଷକ ତଳେ ବସି ପିଲାଙ୍କୁ ପଢ଼ାଉଛନ୍ତି ପାଠ। ପିଲାମାନେ ଟ୍ୟୁସନ ହେଉନାହାନ୍ତି, ଏଠି ଚାଲିଛି ସ୍କୁଲ। ଗାଈ ଗୁହାଳରେ ଛାତ୍ରଛାତ୍ରୀ ଗଢ଼ୁଛନ୍ତି ଭବିଷ୍ୟତ। ଏ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଡୁଡୁକାରଞ୍ଚା ପଞ୍ଚାୟତର ଡୁମେରି ଗାଁରେ ଚାଲିଥିବା ପ୍ରାଥମିକ ସ୍କୁଲର ଦୃଶ୍ୟ। ବିନା କଳାପଟାରେ ପିଲାଙ୍କୁ ପଢ଼ାଉଥିବା ଶିକ୍ଷକଙ୍କ ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ, ଆଉ ଜଣେ ହେଲେ ସହକାରୀ ଶିକ୍ଷକ। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ସରକାର ବୋଲୁଛି ଯେ ନାଇଁ ସ୍କୁଲ ଦେଉଛି, ହେ ଅମକାଟା ଦଉଛି, କାହିଁ ଦଉଛି? ଆମେ ଗୋଟେ ବାଟେ ଗାଈ ଢୁକୁଛି ଆଉ ଗୋଟେ ବାଟେ ଛୁଆମାନେ ପଢୁଛନ୍। ସଭାପତି ସେକ୍ରେଟାରୀ ଜଣେଇଛୁ, ଆମକେ ମେମ୍ବର ମାନକେ ଗଲା କହିଛନ୍ ଯେ ନାଇଁ ଡାକ ଗାଁ ସୁଧା ଲୋକ, ଆରେ ଆମେ ବିଡିଓ ଠାନ ଟିକେ ଯିବା ବୋଲିକରି।
ସ୍କୁଲ ଥିଲା, ସ୍କୁଲ ଭାଙ୍ଗିଗଲା। ଆଜ୍ଞା ମାନେ ଟିକେ ନଜର ନାଇଁ ପକେଇବ ବେଲେ ଆମର ପିଲା ଛୁଆ ଏଇଟା କେନ୍ତା ହେବେ?
ସ୍କୁଲ ଭାଙ୍ଗିଗଲା, ପିଲା ଛୁଆ ଖୁବ ଗୋଲଗୋଲା ହେଇଯାଉଛେ। 2 ବର୍ଷ ହେଇଗଲେ ବର୍ଷା ଦିନେ କେତେ ଗୋଲଗୋଲା ହଉଛେ, ଘରେ ଛନେ ଯାଉଛେ, ଗୁହାଲେ ଛନା ହଉଛେ। ଆମକୁ ସରକାର କାଁ ନା କରା ସେ ସ୍କୁଲ ଯୋଗାଯୋଗ କରୁ।
ଦେଖନ୍ତୁ ଡୁମେରି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲ କୋଠା ଭାଙ୍ଗି ଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ଏହି ସ୍କୁଲର 14 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷକ ଗାଁର ବିଭିନ୍ନ ସ୍ଥାନରେ ପଢ଼ାଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଦୀର୍ଘ 2 ବର୍ଷ ହେଲା ଏମିତି ଚାଲିଛି ସ୍କୁଲ। ଗଣଶିକ୍ଷା ବିଭାଗ, ବିଇଓ, ବିଡିଓ ଏଥିପ୍ରତି ଦୃଷ୍ଟି ଦେଉନଥିବା ଗାଁ ଲୋକଙ୍କ ସହ ପ୍ରଧାନ ଶିକ୍ଷକ ମଧ୍ୟ ଅଭିଯୋଗ କରିଛନ୍ତି। ଏପଟେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଜନା ମଧ୍ୟ ଠପ୍ ହୋଇଯାଇଛି। କେଉଁଦିନ 5 ଜଣ ଛାତ୍ରଛାତ୍ରୀ ତ କେଉଁଦିନ 8 ଜଣ ଛାତ୍ରଛାତ୍ରୀ ଗାଈ ଗୁହାଳରେ ପଢ଼ିବା ପାଇଁ ଆସୁଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ନୂଆ ସ୍କୁଲ ଘର ପାଇଁ ଟେଣ୍ଡର ହୋଇଛି, କମ୍ ଦିନ ମଧ୍ୟରେ ନିର୍ମାଣ କାମ ଆରମ୍ଭ ହେବ।
ପ୍ରାୟ ଦୀର୍ଘ ସେନେ ବର୍ଷେ ଦେଢ଼ ବର୍ଷ ଗୋଟେ କୁଡ଼ିଆରେ ଚାଲିଲା। ଖରା ଛୁଟି ହେବା ପର୍ଯ୍ୟନ୍ତ ହେନେ ଚାଲିଛେ। ଅଲଗା ଘରେ ପଢ଼ଉଥିଲୁ, ଏବେ ଏଇ 8 ଦିନ ହେଲା ଏଇଠାନେ ପଢ଼ଉଛୁ ଗୁହାଳ।
ସେ ବିଦ୍ୟାଳୟର ତାର ସାଙ୍ଗେ ସାଙ୍ଗେ ଆମର ଯିଏ CRCC ଅଛନ୍, ସେମାନେ ଇମିଡ଼ିଏଟଲି ଇସ୍ୟୁଟାକୁ ନେବା କଥା ବିଡ଼ିଓ ପାଖକୁ। ଯେହେତୁ ବର୍ତ୍ତମାନ ବିଡ଼ିଓ ହିଁ ଏସବୁ କନଷ୍ଟ୍ରକ୍ସନ୍ କାମ କରୁଛନ୍, ତାଙ୍କର ଦୃଷ୍ଟିଗୋଚର ହେଲେ ଅଟୋମେଟିକାଲି ସେଇ କାମଟାକୁ ସେ ଟେକଅପ୍ କରିବେ। ସ୍କୁଲ ବିଲ୍ଡିଂ ଭାଙ୍ଗି ଯାଇଛି, ତାହେଲେ ପିଲାମାନେ ବାହାରେ ବସିକିରି ପାଠ ପଢ଼ବାର ଅପେକ୍ଷା ନିଜର ସ୍କୁଲ ବିଲ୍ଡିଂରେ କାଁ ପଢ଼ିବେ?
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।